ଆଇଏସ୍ଆଇଏସ୍ ଆତଙ୍କବାଦୀ ମୁଖିଆ ଅବୁ ବକର ଅଲ ବଗଦାଦି ନିହତ। ଆମେରିକାର ସେନା ଅପରେସନରେ ବାଗଦାଦି ନିହତ ହୋଇଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ସାମ୍ନାକୁ ଆସୁଛି। ସିରିଆର ଇଦଲିବରେ ଆମେରିକା ସେନା ଚଳାଇଥିଲା ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଧରଣର ଅପରେସନ। ତେବେ ଅନୁମାନ କରାଯାଉଛି, ଏହି ଅପରେସନରେ ଏହି ଶୀର୍ଷ ଆତଙ୍କୀ ନେତା ନିହତ ହୋଇଛି। ଏହି ଖବର ଆସିବା ପରେ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ କରିଥିଲେ। ସକାଳୁ ସକାଳୁ ଆସିଥିବା ଟ୍ରମ୍ପଙ୍କ ଟ୍ୱିଟ୍ରେ ଲେଖାଥିଲା, କିଛି ବଡ଼ ଘଟିଛି। ଟ୍ରମ୍ପଙ୍କ ଏହି ଟ୍ୱିଟ୍ ବାଗଦାଦି ନିହତ ଦିଗକୁ ସୂଚାଉଛି ବୋଲି ଚର୍ଚ୍ଚା ହେଉଛି। ଆମେରିକା ଗଣମାଧ୍ୟମର ସୂଚନା ଅନୁସାରେ, ନିକଟରେ ଆଇଏସ୍ଆଇଏସ୍ ମୁଖିଆ ଅବୁ ବକର ଅଲ ବଗଦାଦିକୁ ଟାର୍ଗେଟ କରି ତା ବିରୋଧରେ ରାଷ୍ଟ୍ରପତି ଟ୍ରମ୍ପ ଏକ ସ୍ୱତନ୍ତ୍ର ଅପରେସନ ପାଇଁ ଅନୁମତି ଦେଇଥିଲେ। ଏଥିରେ ଆମେରିକା ସେନାକୁ ସଫଳତା ମିଳିଥିବା ଚର୍ଚ୍ଚା ହେଉଛି। ଏନେଇ ପେଣ୍ଟାଗନ କୌଣସି ମତାମତ ରଖିବାକୁ ମନା କରିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଆଇଏସ୍ଆଇଏସ୍ ଆତଙ୍କବାଦୀ ମୁଖିଆ ଅବୁ ବକର ଅଲ ବଗଦାଦି ନିହତ। ଆମେରିକାର ସେନା ଅପରେସନରେ ବାଗଦାଦି ନିହତ ହୋଇଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇବା ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାଗଦାଦି ନିହତ, ଏଭଳି ଏକ ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କ ପଛରେ ତ ବହୁତ ଦିନ ଧରିକିରି ଆମେରିକା ସରକାର ଲାଗିଥିଲେ ଏବଂ ତାଙ୍କୁ ଗ୍ଲୋବାଲ ଟେରରିଷ୍ଟ ଭାବରେ ଡିକ୍ଲାରେସନ କରାହେଇଥିଲା। ତାଙ୍କୁ ୟୁନାଇଟେଡ ନେସନ, ମିଳିତ ଜାତିସଂଘ, ୟୁରୋପିଆନ ୟୁନିୟନ ତରଫରୁ ମଧ୍ୟ ଡିକ୍ଲେୟାର କରାହେଇଛି। ତାଙ୍କ ମୁଣ୍ଡ ଉପରେ 25 ମିଲିୟନ US dollar ଥିଲା ଯେ ତାଙ୍କ ସମ୍ବନ୍ଧରେ ଯିଏ ସମ୍ପର୍କ ଦବ ବା ଇଣ୍ଟେଲିଜେନ୍ସ ଦବ, ଯାହାଙ୍କ ଦ୍ୱାରା ତାଙ୍କୁ କ୍ୟାପଚର କରିହବ କିମ୍ବା ତାଙ୍କୁ ଧରିକି ରଖିହବ, କିଲ୍ କରିହବ। ତେଣୁ ତାଙ୍କୁ ସେମାନେ ଚାହୁଁଥିଲେ, କାରଣ ତାଙ୍କର ଲିଡରସିପ ଅଣ୍ଡରରେ ଯୋଉଟା ଆମେ ଆଇସିସ୍ କହୁଛୁ ବା ଇସଲାମିକ ଷ୍ଟେଟ୍ କହୁଛୁ, ତାହା ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଇଥିଲା। ତେଣୁ ସେ ବହୁତ ନାଁ ପରିବର୍ତ୍ତନ କରିକି, ବିଭିନ୍ନ ନାଁ ଏବଂ ନିଜର ବେଶଭୂଷା ପରିବର୍ତ୍ତନ କରି ସିରିଆର ବିଭିନ୍ନ ଜାଗାରୁ, ସିରିଆ, ଇରାକ ଏ ଜାଗାରେ କାମ କରୁଥିଲେ। ବର୍ତ୍ତମାନ ଯାହା ଖବର ଆସିଛି, ଇଦଲିବ ନାମକ ପ୍ରୋଭିନ୍ସ, ଯୋଉଟା କି ସିରିଆର ଦକ୍ଷିଣ ପଶ୍ଚିମ ସାଇଡରେ ଅଛି, ଯୋଉଟା କି ଟର୍କିର ବର୍ଡର ଏରିଆରେ ଅଛି, ସେ ଜାଗାରେ ଯୋଉ ଅପରେସନ ହେଇଛି, ସେଥିରେ ସେ କ୍ୟାପଚର ହବା ପୂର୍ବରୁ ନିଜର ସୁଇସାଇଡ, ଯୋଉଟା ଆତ୍ମହତ୍ୟା କରିବା ପାଇଁ ଗୋଟେ ରେଡି ଥାଏ, ସେ ବମ୍ଟା ଆପଣ ନିଜେ ଲଗେଇ ପାରିବେ, ତେଣୁ ସୁଇସାଇଡ ଜ୍ୟାକେଟ ସେ ପିନ୍ଧିଥିଲେ ବୋଲି କୁହାଯାଉଛି ଏବଂ ତାକୁ ସେ ସୁଇଚ ଅନ୍ କରିଛନ୍ତି ଏବଂ ସେଥିରେ ସେ ନିଜର ପ୍ରାଣ ହରାଇଛନ୍ତି ବୋଲି କୁହାଯାଉଛି। କେହି କହୁଛନ୍ତି ତାଙ୍କୁ ଧରିକିରି ମଧ୍ୟ ଗୁଳି ମରା ହେଇଛି। ତେଣୁ କ୍ଲିୟର ପିକ୍ଚର ଜଣାଯାଇନି। ଡୋନାଲ୍ଡ ଟ୍ରମ୍ପ ଆଜି ସକାଳେ ବା ତାଙ୍କର ସେଠି ସନ୍ଧ୍ୟା ହେଇଥିବ, ତେଣୁ ସେ ଡିକ୍ଲେୟାର କରିଛନ୍ତି ଯୋଉଟା ବହୁତ ବଡ ଇନଫର୍ମେସନ ଆମେ ଡିକ୍ଲେୟାର କରିବୁ। ଗୋଟେ 6 ଦିନ ତଳେ ବା ଗୋଟେ ଗତ ସପ୍ତାହରେ ଆମେରିକା ସରକାର ଏଇ ଅବୁ ବକର ଅଲ ବାଗଦାଦୀଙ୍କୁ ମାରିବା ପାଇଁ ବା ତାଙ୍କୁ କ୍ୟାପଚର କରିବା ପାଇଁ ଅପରେସନକୁ ଗ୍ରୀନ ସିଗ୍ନାଲ ଦେଇଥିଲେ। ତା ଦ୍ୱାରା ଆମେରିକୀୟ ସୋଲଜର ମାନେ ତାଙ୍କୁ ଠାବ କରିପାରିଥିଲେ ଯେ ଇଦଲିବ ପ୍ରୋଭିନ୍ସ, ଯୋଉଟା କି ଦକ୍ଷିଣ ଉତ୍ତର ପଶ୍ଚିମ ଏରିଆରେ ଅଛି ସିରିଆର, ସେଠାରେ ତାଙ୍କୁ ଠାବ କରିଥିଲେ। ତେଣୁ ଏଇ ଖବର ଅନୁସାରେ ଯାହା ଜଣାପଡୁଛି ଏବଂ ତାଙ୍କର ଇନଫର୍ମେସନ ଅନୁସାରେ ତାଙ୍କର ୱିକିପିଡିଆ ପେଜରେ ମଧ୍ୟ ଜଣାଯାଉଛି ଯେ 1971ରେ ତାଙ୍କ ଜନ୍ମ ଏବଂ 2019ରେ ତାଙ୍କୁ ମାରି ଦିଆହେଇଛି ବୋଲି କୁହାଯାଉଛି। ତେଣୁ ଯାହା ଖବର ମିଳୁଛି, ତାଙ୍କୁ ଟାର୍ଗେଟ ପାଇଁ ବହୁତ ଦିନ ହେଲା ରଖା ହେଇଥିଲା, ଆମେରିକା ସରକାର ଲଗେଇଥିଲେ। ଏବେ ଇଣ୍ଟେଲିଜେନ୍ସ ଦ୍ୱାରା ତାଙ୍କୁ ଧରିବାର ଚାନ୍ସ ବହୁତ ଥିଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ।